ବାସୁ ଫାଉଣ୍ଡେସନ ପକ୍ଷରୁ ବଲାଙ୍ଗିର ଜିଲ୍ଲା ସାମ୍ବାଦିକ ସଂଘକୁ କରୋନା ଉପକରଣ ପ୍ରଦାନ କରାଯାଇଛି। ବଲାଙ୍ଗିର ଜିଲ୍ଲା ସାମ୍ବାଦିକ ସଂଘର ଜର୍ଣ୍ଣାଲିଷ୍ଟ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଗ୍ରହଣ କରାଯାଇଥିବା ସାମ୍ବାଦିକ ସ୍ୱାସ୍ଥ୍ୟସେବା ଦିଗରେ ସହାୟତାର ହାତ ବଢ଼ାଇଛି ବାସୁ ଫାଉଣ୍ଡେସନ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବାସୁ ଫାଉଣ୍ଡେସନ ପକ୍ଷରୁ ଆଜି ବଲାଙ୍ଗିର ଜିଲ୍ଲା ସାମ୍ବାଦିକ ସଂଘର ଜର୍ଣ୍ଣାଲିଷ୍ଟ ୱେଲଫେୟାର ଟ୍ରଷ୍ଟକୁ ଦୁଇଟି ଅକ୍ସିଜେନ ସହ 500 ମାସ୍କ, ଦୁଇଟି ଥର୍ମାଲ ଗନ୍ ଓ ଅକ୍ସିମିଟର ପ୍ରଦାନ କରାଯାଇଛି। ସ୍ଥାନୀୟ ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବାସୁ ଫାଉଣ୍ଡେସନର ନିର୍ଦ୍ଦେଶକ ପ୍ରଶାନ୍ତ ପ୍ରଧାନ ଯୋଗଦାନ କରି କରୋନା ମହାମାରୀ କାଳରେ ଆଗଧାଡ଼ିର କରୋନା ଯୋଦ୍ଧା ସାମ୍ବାଦିକମାନଙ୍କ ଜୀବନ ରକ୍ଷା କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ବାସୁ ଫାଉଣ୍ଡେସନ ତରଫରୁ ସମାଜର ବିଭିନ୍ନ ବର୍ଗର ସ୍ୱାସ୍ଥ୍ୟସେବା ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ସେହି କ୍ରମରେ ଆଜି ବଲାଙ୍ଗିର ଜିଲ୍ଲା ସାମ୍ବାଦିକ ସଂଘକୁ ବାସୁ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ କରୋନା ଉପକରଣ ପ୍ରଦାନ କରାଯାଇଛି ବୋଲି କହିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାର ସାମ୍ବାଦିକମାନଙ୍କ ସୁରକ୍ଷା ଦିଗରେ ବଲାଙ୍ଗିର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ଅନେକ ବଳିଷ୍ଠ ପଦକ୍ଷେପ ଗ୍ରହଣ କରାଯାଉଛି। ବଲାଙ୍ଗିର ଜିଲ୍ଲା ସାମ୍ବାଦିକ ସଂଘର ଜର୍ଣ୍ଣାଲିଷ୍ଟ ୱେଲଫେୟାର ଟ୍ରଷ୍ଟ ତିଆରି କରାଯାଇ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସହାୟତା ପାଇଁ ବିଭିନ୍ନ ସଂଗଠନର ସହଯୋଗ ନିଆଯାଉଛି। ଜିଲ୍ଲା ସଂଘର ଅନୁରୋଧ କ୍ରମେ ଆଜି ବାସୁ ଫାଉଣ୍ଡେସନ ସାମ୍ବାଦିକମାନଙ୍କ ସହଯୋଗ ପାଇଁ ଆଗେଇ ଆସିଛି। ସେହିପରି କିଛିଦିନ ତଳେ ଲଲିତ ନାୟକ ସ୍ମୃତି କମିଟି ପକ୍ଷରୁ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଟ୍ରଷ୍ଟକୁ 21,000 ଟଙ୍କାର ସହଯୋଗ ରାଶି ପ୍ରଦାନ କରାଯାଇଛି। ଆଗାମୀ ଦିନରେ ବିଭିନ୍ନ ସଂଗଠନର ସହଯୋଗ କ୍ରମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମ୍ବାଦିକ ସଂଘକୁ ଆତ୍ମନିର୍ଭର କରାଯିବ ବୋଲି ସଂଘର ସଭାପତି ଶ୍ରୀଯୁକ୍ତ ପୂଜାରୀ ନିଜ ବକ୍ତବ୍ୟରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀଯୁକ୍ତ ପୂଜାରୀଙ୍କ ସହିତ ବାସୁ ଫାଉଣ୍ଡେସନର ନିର୍ଦ୍ଦେଶକ ପ୍ରଶାନ୍ତ ପ୍ରଧାନ, ପ୍ରତିଷ୍ଠାତା ସଦସ୍ୟ ସତ୍ୟନାରାୟଣ ବେହେରା, ସାଧାରଣ ବାସୁ ଫାଉଣ୍ଡେସନ ପକ୍ଷରୁ ବଲାଙ୍ଗିର ଜିଲ୍ଲା ସାମ୍ବାଦିକ ସଂଘକୁ କରୋନା ଉପକରଣ ପ୍ରଦାନ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବଲାଙ୍ଗିର ଜିଲ୍ଲା ସାମ୍ବାଦିକ ସଂଘକୁ ସମ୍ପୂର୍ଣ୍ଣ ଆତ୍ମନିର୍ଭର କରାଯିବ, ସମ୍ପାଦକ ବଳରାମ ମିଶ୍ର, ଉପସଭାପତି ଆନନ୍ଦ ଚନ୍ଦ୍ର ସାହୁ ଓ ସାଂଗଠନିକ ସମ୍ପାଦକ ଶରତଚନ୍ଦ୍ର ମିଶ୍ର ସମ୍ମିଳନୀରେ ମଞ୍ଚାସୀନ ଥିବାବେଳେ ବାସୁ ଫାଉଣ୍ଡେସନର ପ୍ରତ୍ୟୁଷ ପଣ୍ଡା ଓ ସାମ୍ବାଦିକ ୱେଲଫେୟାର ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟସୁନ୍ଦର ଭଞ୍ଜ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ଥିଲେ।
ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ଡାଇରେକ୍ଟର ବାସୁ ଫାଉଣ୍ଡେସନର। ଆଜି ବାସୁ ଫାଉଣ୍ଡେସନ ତରଫରୁ ବଲାଙ୍ଗୀର ସାମ୍ବାଦିକ ସଂଘର ସଦସ୍ୟମାନଙ୍କ ଲାଗି ଦୁଇଟା ଅକ୍ସିଜେନ୍ କନସେନ୍ଟ୍ରେଟର, ଦୁଇଟା ଥର୍ମାଲ ଗନ୍ ଯେନ୍ ଟେମ୍ପରେଚର ମେଜର କରବାର୍ ଲାଗି, ଆଉ ଦୁଇଟା ଅକ୍ସିମିଟର ଆଉ 500ଟା ମାସ୍କ, ଯେନ୍ଟାକି ଆମର ସ୍ୱୟଂସେବକ ଗ୍ରୁପ୍ ମାନେ, ସ୍ୱେଚ୍ଛା SHG group ମାନେ ଯେନ୍ଟା ବନେଇଛନ୍ ମା ମାନେ, ସେମାନଙ୍କରନୁ 500ଟା ବନା ହେଇକିରି ଆନିକିରି ଦିଆହେଇଛେ। Near about oxygen concentrator all over ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ରେ, ଷ୍ଟାର୍ଟିଂ ଫ୍ରମ୍ ଅନୁଗୁଳ ଡିଷ୍ଟ୍ରିକ୍ଟରୁ, ଅନୁଗୁଳର କିଶୋରନଗର ଡିଷ୍ଟ୍ରିକ୍ଟରୁ ନେଇକରି ରେଢ଼ାଖୋଲ, ବରଗଡ଼, ପାଇକମାଳ, ସମ୍ବଲପୁର, ଦେନ୍ ବଲାଙ୍ଗୀର, ବରଗଡ଼ର ପାଇକମାଲ ଅଞ୍ଚଳରେ, ବରଗଡ଼ ଇଭେନ୍। ତ ଏମିତି କରିକି ଆମେ ଆରାଉଣ୍ଡ 50ଟା କନସେନ୍ଟ୍ରେଟର ଦେଇସାରିଛୁ। କନସେନ୍ଟ୍ରେଟର ଗୋଟେର ଏଇଟା ସମ୍ ଆରାଉଣ୍ଡ କଷ୍ଟ ହେଉଛି ଆର 60 to 70 thousand cost ପଡ଼େ ଏଇଟା ଅକ୍ସିଜେନ୍ କନସେନ୍ଟ୍ରେଟରଟା, ଇମ୍ପୋର୍ଟେଡ୍ ଆଇଟମ୍ ଗୁଡ଼ା। ତ ଆମେ ଏଗୁଡ଼ା ସବୁ ଦିଆହେଇଛି ବର୍ତ୍ତମାନ। ଡେଫିନେଟଲି ଆପଣମାନେ ସାମ୍ବାଦିକ ମାନେ ଯେଉଁ ବଲାଙ୍ଗୀରର ଅଛନ୍ତି, ସେମାନେ ଖାଲି ସାମ୍ବାଦିକତା ନୁହେଁ, ତାର ସାଙ୍ଗେ ସାଙ୍ଗେ ଜୀବନ ରକ୍ଷା ପାଇଁ ବି ଆଗକୁ ଆସିଛନ୍। ବହୁତ ସରାହନୀୟ ଜିନିଷ ଏଇଟା। ଆଉ ଆଗାମୀ ଦିନରେ ତାଙ୍କର ଯେଉଁ ଯେଉଁ ବି ଏଇ ଜନକଲ୍ୟାଣ ଦିଗରେ କାମ କରିବାକୁ ଚାହିଁବେ, ଡେଫିନେଟଲି ବାସୁ ଟ୍ରଷ୍ଟ ତରଫରୁ ଆମେ ତାଙ୍କ ସାଙ୍ଗରେ ରହିବୁ। ଯେଉଁ କାମ ବି ସେମାନେ ଆରମ୍ଭ କରିବେ ଜନକଲ୍ୟାଣ ଦିଗରେ, ତ ଡେଫିନେଟଲି ଆମେ ତାଙ୍କ ସାଙ୍ଗରେ ରହିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।